ଆଇସିସି ବିଶ୍ୱ ଟେଷ୍ଟ ଚମ୍ପିଆନସିପ୍ର ଫାଇନାଲରେ ଭାରତ ପ୍ରବେଶ କରିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଭାରତ ଆଇସିସି ବିଶ୍ୱ ଟେଷ୍ଟ ଚମ୍ପିୟାନସିପ୍ର ଫାଇନାଲରେ ପ୍ରବେଶ କରିଛି। ଶ୍ରୀଲଙ୍କା ଉପରେ ନ୍ୟୁଜିଲାଣ୍ଡର ରୋମାଞ୍ଚକର ବିଜୟ ସହିତ ଫାଇନାଲରେ ଭାରତର ସ୍ଥାନ ନିଶ୍ଚିତ ହୋଇଛି। ପୂର୍ବରୁ ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚି ସାରିଛି। ତେବେ ବିଶ୍ୱ ଟେଷ୍ଟ ଚମ୍ପିୟାନସିପ୍ର ଫାଇନାଲ ମ୍ୟାଚ୍ 7 ଜୁନରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ, ଯାହା ପାଇଁ ଦୁଇ ଦଳ ମଧ୍ୟରେ ଟାଇଟଲ ପାଇବା ପାଇଁ ସଂଘର୍ଷ ଦେଖିବାକୁ ମିଳିବ। ଅହମ୍ମଦାବାଦରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରୋମାଞ୍ଚକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଭାରତ ଦ୍ୱାରା ଏକ ମହାନ ବ୍ୟାଟିଂ କରାଯାଇଥିଲା। ଏଥିରେ ଶୁଭମନ ଗିଲ୍ ପ୍ରଥମେ ଏକ ଶତକ ହାସଲ କରିଥିଲେ। ଏହାପରେ ବିରାଟ କୋହଲି 186 ରନ୍ ସଂଗ୍ରହ କରିଥିଲେ ଏବଂ 7 ନମ୍ବରରେ ଆସିଥିବା ଅକ୍ଷର ପଟେଲ ମଧ୍ୟ 79 ରନ୍ର ଅର୍ଦ୍ଧଶତକ ହାସଲ କରିଥିଲେ।